କିଛି ଅଛନ୍ତି ମହିଳା ଦର୍ଶକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କାହାର ଖେଳ ଦେଖିବା ଲାଗି ଆସିଛନ୍ତି ପର୍ଟିକୁଲାରଲି, ମାନେ କୋଉ ଇଣ୍ଡିଭିଜୁଆଲ ପ୍ଲେୟାରର?
କାହାର ମ୍ୟାଚ୍ ମାନେ ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ, କାହାକୁ ସପୋର୍ଟ? Obviously India.
Obviously India,
ଆଚ୍ଛା, ଯଦି ଇଣ୍ଡିଆ ଟସ୍ ଜିତେ ତାହେଲେ କ'ଣ ବ୍ୟାଟିଂ କରିବା ଉଚିତ ନା ଫିଲ୍ଡିଂ କରିବା ଉଚିତ?
Obviously fielding.
Fielding. ଯାହା ଶୁଣୁଥିଲେ, ଲୋକମାନଙ୍କର ଭିନ୍ନ ଭିନ୍ନ ମତ ରହିଛି। କେମାନେ କିଛି ଲୋକ କ୍ରିକେଟର ଏକ୍ସପର୍ଟ ହିସାବରେ ମତାମତ ଦେଉଛନ୍ତି ଯେ ଡ୍ୟୁ ଫ୍ୟାକ୍ଟର ରହିଛି, ପ୍ରଥମେ ବ୍ୟାଟିଂ କଲେ ଭଲ ହେବ, ପ୍ରଥମେ ଟାର୍ଗେଟ ତାଙ୍କୁ ଦିଆଗଲେ ସାଉଥ ଆଫ୍ରିକାକୁ ତା ମଧ୍ୟ ଭଲ ହେବ। ଏ ସବୁ ଭିତରେ ଉତ୍ସାହ ବରକରାର ରହିଛି। ସେଇ ସମାନ ଢଙ୍ଗରେ ଆଉ କିଛି ଲୋକ, ଆରେ ଆଉ ଜଣେ ପ୍ରତିକ୍ରିୟା, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ କିଭଳି ଭାବରେ ନିଜକୁ ସଜେଇଛନ୍ତି। ଏ ପ୍ରକାର ବେଶ କ'ଣ ପାଇଁ?
ମାନେ ମୁଁ ଚାହିଁଲି କି ମୁଁ ଗୋଟେ କି ସମସ୍ତଙ୍କ ଠାରୁ ୟୁନିକ୍, ଅଲଗା ଦେଖାଯିବା ପାଇଁ। ସୋ ସେଥିପାଇଁ ମୁଁ ତଲବିନ୍ଦରର ଫେସ୍ ଆପ୍ଲାଏ କରିଛି। ଆଉ ମୁଁ ଫ୍ୟାନ୍ ହେଉଛି ଶୁଭମନ ଗିଲ୍ର, ଯାହା ପାଇଁ ତାକୁ ଦେଖିବାକୁ ମୁଁ ହାଇଦ୍ରାବାଦରୁ ଆସିଛି।
ହାଇଦ୍ରାବାଦରୁ ଆସିଛନ୍ତି। ଶୁଭମନ ଗିଲ୍ ଯେତେ ହାଇଦ୍ରାବାଦରେ ମ୍ୟାଚ୍ ହୁଏ ଆପଣ ଦେଖନ୍ତି?
ମୁଁ ତ ଆଇପିଏଲ୍ ଦେଖିଛି ଗୋଟେ ଥର, ବଟ୍ ତାକୁ ଦେଖିବା ପାଇଁ ଖାସ୍ ମୁଁ ହାଇଦ୍ରାବାଦରୁ ଟ୍ରାଭେଲ୍ କରିଛି, ହାଇଦ୍ରାବାଦରୁ ଆସିଛି ଇଣ୍ଡିଆର ମ୍ୟାଚ୍ ଦେଖିବା ପାଇଁ। ସୋ ମୁଁ ଅବଭିୟସଲି ଚାହିଁବି କି ଆମ ଇଣ୍ଡିଆ ଟିମ୍ ହିଁ ୱିନ୍ ହଉ।
ଶୁଭମନ ଗିଲ୍ର ଖେଳଟା ବେଶୀ ପସନ୍ଦ ନା ତା ପର୍ସନାଲିଟି ବେଶୀ ପସନ୍ଦ?
ତା ଖେଳ ବି ମୋତେ ପସନ୍ଦ, ତା ପର୍ସନାଲ ସବୁ କିଛି ମୋତେ ଶୁଭମନ ଗିଲ୍ର ବହୁତ ପସନ୍ଦ, ଯାହାକୁ ତାକୁ ଦେଖିବା ପାଇଁ ମୁଁ ଓଡ଼ିଶାରୁ, ହାଇଦ୍ରାବାଦରୁ ଆସିଛି ମୁଁ ଓଡ଼ିଶା।
ଶୁଭମନ ଗିଲ୍ ଫିଟ୍ ନଥିଲେ, ଯଦିଓ କାଲି ସୂର୍ଯ୍ୟକୁମାର ଯାଦବ କହୁଥିଲେ ଯେ ଖେଳିବାର ଯଥେଷ୍ଟ ସମ୍ଭାବନା ଅଛି। ଆଶା କରୁଛନ୍ତି ଆଜି ଖେଳିବେ ବୋଲି? ଇଞ୍ଜିଓର୍ଡ ଥିଲେ ସେ।
ମୁଁ ତ ଗଡକୁ ପ୍ରେୟାର କରୁଛି ଯେ ଶୁଭମନ ଗିଲ୍ ଯେମିତି ବି ଖେଳୁ, ବଟ୍ ପତା ନାହିଁ। ଫିର୍ ବି ମୁଁ ଇଣ୍ଡିଆ ଟିମ୍କୁ ବହୁତ ସପୋର୍ଟ କରେ, but I am big fan of Shubman Gill.
ଯାହା ଶୁଣୁଥିଲେ, ଶୁଭମନ ଗିଲ୍ଙ୍କ ଫ୍ୟାନ୍ ବି ଅଛନ୍ତି, ଅଭିଷେକ ଶର୍ମାଙ୍କ ଫ୍ୟାନ୍ ବି ଅଛନ୍ତି, ତେଣୁ ବିଭିନ୍ନ ପ୍ରକାର ଲୋକଙ୍କର ଫ୍ୟାନ୍ ରହିଛନ୍ତି। ସର୍ବୋପରି ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ରହିଛି ଯେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁ, ଗୋଟେ ଭଲ ଟାର୍ଗେଟ୍ ଫିକ୍ସ କରୁ, ଯାହାକୁ ସାଉଥ ଆଫ୍ରିକାକୁ ଚେଞ୍ଜ କରିବାକୁ ଦିଆଯାଉ ଏବଂ ଇଣ୍ଡିଆର ଯେଉଁ ବୋଲିଂ ଆଟାକ୍ ରହିଛି, ଖାସ କରି ବୁମରା ଭଳିଆ ସ୍ପିୟର ହେଡ୍ଙ୍କ ଜରିଆରେ।